ଅପଡେଟ୍ ସାମ୍ନାକୁ ଆସୁଛି। ଆଜି ଅପରାହ୍ନ 4ଟାରେ ଘୋଷଣା ହେବ ବିହାର ନିର୍ବାଚନର ତାରିଖ। ଅପରାହ୍ନ 4ଟାରେ ପ୍ରେସମିଟ୍ କରିବେ ନିର୍ବାଚନ କମିଶନ। 2ରୁ 3ଟି ପର୍ଯ୍ୟାୟରେ ବିହାର ନିର୍ବାଚନ ହୋଇପାରେ ବୋଲି କୁହାଯାଉଛି। ତେବେ ନଭେମ୍ବର 22 ପୂର୍ବରୁ ବିହାର ନିର୍ବାଚନ ସରିବା ନେଇ ତାରିଖ ରହିଛି। ତେଣୁ ଆଜି ହିଁ ନିର୍ବାଚନ ତାରିଖ ଘୋଷଣା ହେବା ନେଇ ସୂଚନା ମିଳିପାରୁଛି। 2020ରେ ତିନୋଟି ପର୍ଯ୍ୟାୟରେ ହୋଇଥିଲା ନିର୍ବାଚନ। ଏଥର ପ୍ରଥମ ଥର ପାଇଁ ରଙ୍ଗୀନ ଇଭିଏମ୍ ବାଲେଟ୍ ସହିତ ପ୍ରାର୍ଥୀଙ୍କର ଫଟୋ ଦେଖାଯିବ ବୋଲି ଗତକାଲି ନିର୍ବାଚନ କମିଶନ କହିଥିଲେ। ଦେଶରେ ପ୍ରଥମ କରି ଆରମ୍ଭ ହେବ ଏହି ନୂଆ ବ୍ୟବସ୍ଥା। ମତଦାନ କେନ୍ଦ୍ରକୁ ଭୋଟର ମୋବାଇଲ ନେଇପାରିବେ ନାହିଁ। ଏହି ନିର୍ବାଚନରେ କମିଶନଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ନୂତନ ପଦକ୍ଷେପଗୁଡ଼ିକ ଭବିଷ୍ୟତରେ ସାରା ଦେଶରେ କାର୍ଯ୍ୟକାରୀ ହେବ ବୋଲି ବିହାର ସହିତ ଏଭଳି ସୂଚନା ଦେଇଥିଲେ। ତେବେ ବିହାର ନିର୍ବାଚନ ସହିତ ରାଜ୍ୟର ନୂଆପଡ଼ା ଉପନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇପାରେ ଆଜି ଅପରାହ୍ନରେ। ବଡ଼ ସୂଚନା ମିଳିପାରୁଛି। ବିହାର ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ଏବେ ପାରା ହାଇ ରହିଛି, ରାଜନୈତିକ ଉଷ୍ମତା ଢେର ଅଧିକ ରହିଛି। ତାର ଭିତରେ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳୁଛି, ଯେହେତୁ ନଭେମ୍ବର 22 ପୂର୍ବରୁ ହିଁ ନିର୍ବାଚନ ସାରିବାର ଅଛି, ତେଣୁ ଆଜି ତାରିଖ ଘୋଷଣା ହୋଇପାରେ। ଅଧିକ ସୂଚନା ପାଇଁ ବିକ୍ରମ ପରିଜା ମୋ ସହିତ, ଆମର ପ୍ରତିନିଧି, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ବିକ୍ରମ, ବିହାର ନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଗ୍ରାଉଣ୍ଡରେ ସବୁ ରାଜନୈତିକ ଦଳ ଝାଳ ବୁହାଉଛନ୍ତି। ରାଜନୈତିକ କାର୍ଯ୍ୟକ୍ରମ, ରାଜନୈତିକ ଉଷ୍ମତା ମଧ୍ୟ ବିହାରରେ ଢେର ଅଧିକ ରହିଛି। ତାର ଭିତରେ ଆଜି ତାରିଖ ଘୋଷଣା ହେବା ନେଇ ସୂଚନା ମିଳିପାରୁଛି, ବିକ୍ରମ?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି ଆଜି ହିଁ ତାରିଖ ଘୋଷଣା କରାଯାଇପାରେ। କାରଣ ଗତକାଲି ନିଜେ ନିର୍ବାଚନ କମିଶନ ପ୍ରେସମିଟ୍ କରି କହିଥିଲେ ଯେ ନଭେମ୍ବର 22 ସୁଦ୍ଧା ବିହାର ନିର୍ବାଚନ ସରିବା ଦରକାର। କାରଣ ବିହାର ଆସେମ୍ବଲିର ଯୋଉ କାର୍ଯ୍ୟକାଳ ରହୁଛି ସିଏ ହେଉଛି ନଭେମ୍ବର 22 ପର୍ଯ୍ୟନ୍ତ। ଏବଂ ଆମେ ଜାଣିଛେ ଯେ ଯେକୌଣସି ଗୋଟେ ଆସେମ୍ବଲି ଡିଜଲ୍ଭ ହବା ପୂର୍ବରୁ ତାର 45 ଦିନ ପୂର୍ବରୁ ଇଲେକ୍ସନ ପ୍ରୋସେସ ହୁଏ। ଏଇଥିପାଇଁ ଯେ ଗୋଟେ ନୂଆ ଆସେମ୍ବଲି ପାଇଁ ତାର ସଦସ୍ୟ ବା ଯୋଉମାନେ ତାର ସଂଗଠକ ମାନେ ସେମାନେ ସ୍ଥିର ହୋଇଯିବା ଦରକାର। ଏଥିପାଇଁ ପୁରା 45 ଦିନର ଗୋଟେ ପ୍ରୋସେସ ଲାଗେ। ଏବଂ ବିହାର ଭଳି ଗୋଟେ ବଡ ରାଜ୍ୟରେ ଗୋଟିଏ ଦିନରେ ନିର୍ବାଚନ କରିବା ସମ୍ଭବପର ନୁହେଁ, ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ହବ। ଏବଂ ଆଜି ହଉଛି 6 ତାରିଖ। ନଭେମ୍ବର 22 କଥା ଯଦି ଆମେ ଦେଖିବା, ଠିକ 16 ଦିନ ରହୁଛି, 46 ଦିନ ରହୁଛି। ତେଣୁ ସେଥିପାଇଁ 46 ଦିନ ହିସାବରେ ବର୍ତ୍ତମାନ ଯଦି ଆମେ ଅନୁମାନ କରିବା 45 ଦିନ ବା ଦେଢ ମାସ ହିସାବରେ, ତାହେଲେ ଆଜିଠୁ ଯଦି ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, ତାହେଲେ 21 ସୁଦ୍ଧା, ନଭେମ୍ବର 21 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସରିଯିବ ବୋଲି ଅନୁମାନ କରାଯାଉଛି। ତେଣୁ କରିକି ବର୍ତ୍ତମାନ ଯାହା କୁହାଯାଉଛି ଯେ ବିଭିନ୍ନ ପ୍ରକାର ଛଟ ପୂଜା ଇତ୍ୟାଦିକୁ ଦେଖିକରି ନିର୍ବାଚନ କମିଶନ ହୁଏତ ଆଜି ହିଁ ବିହାରର ନିର୍ବାଚନ ଘୋଷଣା କରିପାରନ୍ତି। ଆଜି ଅପରାହ୍ନ 4ଟାରେ ଯୋଉ ପ୍ରେସମିଟ୍ ରଖିଛନ୍ତି, ସେଥିରୁ ଅନୁମାନ କରାଯାଉଛି ଯେ ଆଜି ହୁଏତ ବିହାରରେ ନିର୍ବାଚନ ନେଇକରି ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ଏବଂ ଯାହା କୁହାଯାଉଛି ଯେ ବିହାର ଯେହେତୁ ଗୋଟେ ବହୁତ ବଡ ରାଜ୍ୟ, ଏଥିରେ ଗୋଟିଏ ପର୍ଯ୍ୟାୟରେ ନୁହେଁ, ଅନ୍ତତଃ ଦୁଇଟି ପର୍ଯ୍ୟାୟ ନହେଲେ ତିନିଟି ପର୍ଯ୍ୟାୟ, ଏପରିକି ଚାରିଟି ପର୍ଯ୍ୟାୟ ମଧ୍ୟ ହୋଇପାରେ ନିର୍ବାଚନ ହବ। ବିଭିନ୍ନ ପର୍ଯ୍ୟାୟରେ ଆସେମ୍ବଲି ସେଗମେଣ୍ଟ ଗୁଡିକୁ ବା ଆସେମ୍ବଲିର ଯୋଉ ସିଟ୍ ଗୁଡିକୁ ଡିଭିଜନ କରାଯାଇକି ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ହବ। ଦ୍ୱିତୀୟ କଥା ହଉଛି, ଏଥର ପ୍ରଥମ ଥର ପାଇଁ ରଙ୍ଗୀନ ଇଭିଏମ୍ ବାଲାଟ ଯେହେତୁ ରହୁଛି, ସେଥିଲାଗି ପ୍ରାର୍ଥୀଙ୍କର ଫଟୋ ସେଥିରେ ଦେଖାଯିବ। ତେଣୁ ଏ ବ୍ୟବସ୍ଥା ପ୍ରଥମ କରି ବିହାର ନିର୍ବାଚନରେ ଲାଗୁ କରାଯିବ। ତୃତୀୟ କଥା ହଉଛି, ପ୍ରଥମ ଥର ପାଇଁ ଯୋଉ ପୋଲିଂ ବୁଥ ଭିତରକୁ ଯିଏ ରହିଛନ୍ତି ଭୋଟରମାନେ, ସେମାନେ ମୋବାଇଲ ନେଇକି ଯାଇପାରିବେ ନାହିଁ, ଇଏ ନିୟମ କରାଯାଇଛି। ତେଣୁ ଏସବୁ ଦୃଷ୍ଟିରୁ ଇଲେକ୍ସନ କମିଶନ ବେଶ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ଯାହା ଜଣା ପଡୁଛି ଯେ ଆଜି ଯୋଉ 4ଟା ବେଳେ ଯୋଉ ଘୋଷଣା କରାଯିବ, ଯୋଉ ପ୍ରେସମିଟ୍ ରହିଛି, ସେ ପ୍ରେସମିଟ୍ରେ ହୁଏତ ଇଲେକ୍ସନ କମିଶନ ଆସନ୍ତା କାଲି ଯୋଉ ସୂଚନା ଦେଇଥିଲେ ତାକୁ କାର୍ଯ୍ୟକାରୀ କରିପାରନ୍ତି। ଆଜି ହିଁ ସମ୍ପୂର୍ଣ୍ଣ ତାରିଖ ଘୋଷଣା କରାଯିବ ଏବଂ ଏହାପରେ ଆଚରଣ ବିଧି ଲାଗୁ ହେଇଯିବ, 45 ଦିନିଆ ଆଚରଣ ବିଧି।
ଆଚ୍ଛା, ବିହାର ନିର୍ବାଚନକୁ ନେଇ ଯେଉଁ ଅପେକ୍ଷା ରହିଥିଲା ତାରିଖ ଘୋଷଣାକୁ, ହୁଏତ ସେ ଅପେକ୍ଷାର ଆଜି ଅନ୍ତ ଘଟିପାରେ। 243 ଆସନ ବିଶିଷ୍ଟ ବିହାର ବିଧାନସଭା ପାଇଁ ନିର୍ବାଚନ ତାରିଖ ଆଜି ଘୋଷଣା ହୋଇପାରେ। ବଡ଼ ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି। ବିକ୍ରମ, ବିହାରରେ ଯେଉଁଭଳି ରାଜନୈତିକ ଉଷ୍ମତା ଚାଲିଛି, ଏଥର ନିର୍ବାଚନ କମିଶନକୁ ମଧ୍ୟ ଖୁବ୍ କସରତ କରିବାକୁ ପଡ଼ିଛି। କାରଣ ଏସ୍ଆଇଆର୍ ପରେ ପରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ କମିଶନଙ୍କ ଏ ପଦକ୍ଷେପକୁ ନେଇ ସମାଲୋଚନା କରିଥିଲେ ଏବଂ ଏହାକୁ ନେଇ ତମାମ ତର୍କ ବିତର୍କ ମଧ୍ୟ ଦେଖିବାକୁ ମିଳିଲା। ତେଣୁ ବିହାର ବିଧାନସଭା ନିର୍ବାଚନ ଗୋଟେ ବଡ଼ ଆହ୍ୱାନ ନିର୍ବାଚନ କମିଶନଙ୍କ ଆଗରେ ହେବାକୁ ଯାଉଛି।
ନିଶ୍ଚୟ ଭାବରେ, କାରଣ ଆପଣ ଦେଖନ୍ତୁ, ବିହାର ନିର୍ବାଚନକୁ ନେଇକରି ଗତ 3 ମାସ ହେଲାଣି ଯୋଉ ପ୍ରକାରର ହୋହଲ୍ଲା ଦେଖିବାକୁ ମିଳୁଛି, ବିଶେଷ କରିକି ଏସ୍ଆଇଆର୍ କଥା କୁହନ୍ତୁ ବା ଆପଣ ଯାହାକୁ ଯୋଉଟା କହିଲେ ଯେ ଭୋଟର ତାଲିକା ସଂଶୋଧନ କଥା।
କୁହନ୍ତୁ, ୟାକୁ ନେଇକରି ବିରୋଧୀମାନେ ବହୁତ ଅଭିଯୋଗ ଆଣିଛନ୍ତି। ଏପରିକି ସିଧାସଳଖ ନିର୍ବାଚନ କମିଶନଙ୍କ ନିରପେକ୍ଷତା ବା ସ୍ୱଚ୍ଛତାକୁ ନେଇକରି ପ୍ରଶ୍ନ ଉଠେଇଛନ୍ତି। ତେଣୁ କରିକି ସିଧାସଳଖ ଟାର୍ଗେଟରେ ଅଛନ୍ତି ବିହାର ନିର୍ବାଚନକୁ ନେଇକରି ଆମର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ତେଣୁ କରିକି ତାଙ୍କ ପାଇଁ ଏଇଟା ଗୋଟେ ବହୁତ